ନମସ୍କାର, ରାଇଜିଂ ଓଡ଼ିଶାର ସ୍ୱତନ୍ତ୍ର ଖବରକୁ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ସଂସଦ ବା ପାର୍ଲାମେଣ୍ଟ ଯିଏ ପ୍ରଣୟନ କରୁଥିବା ଆଇନ ଦେଶର 140 କୋଟି ଲୋକଙ୍କ ପାଇଁ ବାଧ୍ୟତାମୂଳକ। ଯଦି ଏଇ କଥାକୁ ମୂଳ ମୁଦ୍ଦା କରି ବସିବାକୁ ପଡ଼ିବ କି ସଂସଦ ଗୃହରୁ ବାହାରକୁ ଯିବାବେଳେ ଜଣେ ନେତା କାହିଁକି ଫ୍ଲାଇଂ କିସ୍ ଦେଲେ, ଏହାକୁ କ'ଣ ବିକଶିତ ଗଣତନ୍ତ୍ରର ଲକ୍ଷଣ ବୋଲି ଧରାଯିବ କି? ଏପରିକି ଏହି ଚର୍ଚ୍ଚା ସେତେବେଳେ ହେଉଛି ଯେତେବେଳେ ବିରୋଧୀଙ୍କ ପକ୍ଷରୁ ଅନାସ୍ଥା ପ୍ରସ୍ତାବ ଅଣାଯାଇଛି। ଗୋଟିଏ ପଟେ ମଣିପୁର ଭଳି ଏକ ସମ୍ବେଦନଶୀଳ ଘଟଣା ଉପରେ ଚର୍ଚ୍ଚା ହେଉଛି, ଆଉ ଯଦି ସଂସଦରେ ଜଣେ ନେତାଙ୍କ ଫ୍ଲାଇଂ କିସ୍ ମାମଲାକୁ ନେଇ ବିବାଦ ଚାଲିଛି, ଆପଣମାନେ ଭାବନ୍ତୁ ଯେ ଏହା କେବଳ ସଂସଦର ସମ୍ମାନକୁ ଆଘାତ ଦେଇନାହିଁ, ବରଂ ଏହା ମଧ୍ୟ ବୁଝିବାକୁ ପଡ଼ିବ ଯେ ସାଂସଦମାନଙ୍କ ପାଇଁ ସଂସଦ ଏକ କୁସ୍ତି ମଞ୍ଚ ପରି ହୋଇଯାଇଛି। ସମସ୍ତେ ନିଜ ନିଜର ବିରୋଧୀଙ୍କୁ ରାଜନୈତିକ ସ୍ତରରେ ପରାସ୍ତ କରିବାକୁ ଲାଗିପଡ଼ିଛନ୍ତି, ଯେତେବେଳେ ସେମାନଙ୍କ ସାମ୍ନାରେ ଗମ୍ଭୀର କାର୍ଯ୍ୟ ହେଉଛି ଆଇନର ପ୍ରଣୟନ। ଦର୍ଶକ ବନ୍ଧୁ, ବୁଧବାର ଲୋକସଭାରେ ଅନାସ୍ଥା ପ୍ରସ୍ତାବ ଉପରେ ଆଲୋଚନା ହେଉଥିବା ବେଳେ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀଙ୍କୁ ଖୋଦ୍ ଲୋକସଭା ବାଚସ୍ପତି ଓମ୍ ବିର୍ଲା ପିଏମ୍ ମୋଦି ଏବଂ ତାଙ୍କ ସହକର୍ମୀଙ୍କୁ ରାବଣ ଭଳି ଅହଙ୍କାରୀ କଥା ଉପରେ ମର୍ଯ୍ୟାଦାର ସହ କଥା ହେବାକୁ ପରାମର୍ଶ ଦେଇଥିଲେ। ଆଉ ଲୋକସଭା ବାଚସ୍ପତିଙ୍କ କଥାରୁ ସ୍ପଷ୍ଟ ହୋଇଥିଲା କି ରାହୁଲଙ୍କ କଠୋର ଶବ୍ଦକୁ ନେଇ ସେ ନିଜେ ଅସନ୍ତୁଷ୍ଟ। ଯେତେବେଳେ ଜଣେ ବକ୍ତା ନିରପେକ୍ଷ, ଯଦି ଜଣେ ସାଂସଦ ନିଜ ବିବୃତ୍ତିରେ ଅସଂସଦୀୟ ଭାଷା ପ୍ରୟୋଗ କରୁନାହାନ୍ତି, ତେବେ ତାଙ୍କର ଆଚରଣ ଏବଂ ଶବ୍ଦକୁ ଏହି ସଂକେତ ଦେବା ଉଚିତ ନୁହେଁ କି ତାଙ୍କୁ କିଭଳି ଭଲ କି ଖରାପ ଲାଗିପାରେ? କାରଣ କୌଣସି ଦଳ କିମ୍ବା ସରକାରଙ୍କ ପୃଷ୍ଠପୋଷକ ହେବା ପରିବର୍ତ୍ତେ ସେ ସମଗ୍ର ଗୃହର ପୃଷ୍ଠପୋଷକ ଅଟନ୍ତି। ତଥାପି ସଂସଦ ବାହାରକୁ ଯିବା ସମୟରେ ରାହୁଲ ଫ୍ଲାଇଂ କିସ୍ ଦେଇଥିଲେ, ସେତେବେଳେ ବିଜେପି ସାଂସଦମାନେ ଏହାକୁ ମୂଳ ମୁଦ୍ଦା କରିବାର ସୁଯୋଗ ପାଇଥିଲେ। ଏ ଅଭିଯୋଗ ସେହି ସାଂସଦ ଜଣକ କରିଛନ୍ତି ଯିଏକି ଆମେଥିରୁ ରାହୁଲ ଗାନ୍ଧୀଙ୍କୁ ପରାସ୍ତ କରିଛନ୍ତି, ଅର୍ଥାତ୍ କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ। ସ୍ମୃତି ଇରାନୀ କେବଳ ଫ୍ଲାଇଂ କିସ୍ କଥା କହିନାହାନ୍ତି, ବରଂ ଏହାକୁ ମହିଳା ବିରୋଧୀ ବୋଲି ମଧ୍ୟ କହିଛନ୍ତି। ଫ୍ଲାଇଂ କିସ୍କୁ ଏକ ଭିନ୍ନ ମୋଡ଼କୁ ନେଇ ଗୃହରେ ଏହି ଅଭିଯୋଗକୁ ଉପସ୍ଥାପନ କରି ମହିଳାମାନଙ୍କୁ ଯୋଡ଼ି ଦେଇଛନ୍ତି। ଏପରିକି ଗାନ୍ଧୀ ପରିବାରର ଏହା ଏକ ଲକ୍ଷଣ ବୋଲି କହିବାକୁ ମଧ୍ୟ ପଛାଇ ନାହାନ୍ତି ସ୍ମୃତି ଇରାନୀ। ସେ ଯାହା ହେଉନା କାହିଁକି, ଶାସକ ବିରୋଧୀଙ୍କ ମଧ୍ୟରେ ଏହାକୁ ନେଇ ଫାଇଟ୍ ଚାଲିଛି। ଦର୍ଶକ ବନ୍ଧୁ, କଂଗ୍ରେସ ନରେନ୍ଦ୍ର ମୋଦିଙ୍କୁ ପ୍ରଧାନମନ୍ତ୍ରୀ ଏବଂ ବିଜେପିର ପୂର୍ଣ୍ଣ ସଂଖ୍ୟା ଗରିଷ୍ଠତାକୁ ନା ହଜମ କରିପାରୁଛି, ନା ବିଜେପି ସଂସଦରେ କଂଗ୍ରେସର ଉପସ୍ଥିତିକୁ। ଭିତରେ କାହାର ରାଜନୀତି ଚାଲିଛି ତାହା ଜନତା ଦେଖିପାରୁଛନ୍ତି ନା ଜାଣିପାରୁଛନ୍ତି? କେବଳ ଟିଭି ପରଦାରେ ଯାହା ଦୃଶ୍ୟମାନ ହେଉଛି, ନିଜ ନିଜ ପକ୍ଷର ଲୋକ ତାକୁ ନେଇ ରାଜନୀତି କରିବାରେ ବ୍ୟସ୍ତ। 300 ସିଟ୍ ପରେ ବି ବିଜେପି ଭିତରେ ସହନଶୀଳତା ହଜିଯାଇଛି, ଯାହା ଅଟଳ ବିହାରୀ ବାଜପେୟୀଙ୍କ 180 ସିଟ୍ ସମୟରେ ଦେଖାଯାଇଥିଲା। ରାଜନୈତିକ ଅବନତିର ଗଭୀରରେ ଠିଆ ହୋଇଥିବା କଂଗ୍ରେସର ଅବସ୍ଥା ଦୌଡ଼ି ଜଳିଯାଇଛି, କିନ୍ତୁ ବଳ ଯାଇନି ଭଳି ଅବସ୍ଥା ହୋଇଛି। କିନ୍ତୁ ଜନତାଙ୍କ ସାମ୍ନାରେ ପ୍ରଶ୍ନ ଫ୍ଲାଇଂ କିସ୍ ଅପେକ୍ଷା ବ୍ୟାପକ ଓ ଗମ୍ଭୀର ଅଟେ, ଯେଉଁ ସଂସଦର କାର୍ଯ୍ୟରେ ପ୍ରତି ମିନିଟ୍ରେ ଜନତାଙ୍କ ଟ୍ୟାକ୍ସ ରୂପରେ ଆଦାୟ ହୋଇଥିବା 2.5 ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି। ଏମିତିରେ ଯଦି ଜନପ୍ରତିନିଧିମାନେ ସଂସଦରେ ରାଜନୀତି କରନ୍ତି ବା ଲଢ଼ନ୍ତି, ତେବେ ଏହା ଲୋକଙ୍କ କେଉଁ ହିତରେ ଆସିବ? ହଁ, ଏହା ନିଶ୍ଚିତ ଭାବରେ ସେମାନଙ୍କର ନିଜସ୍ୱ ଭୋଟ ବ୍ୟାଙ୍କକୁ ଏକ ବାର୍ତ୍ତା ପଠାଏ, ଯାହା ଉପରେ କିଛି ସମୟ ଧରି ଚର୍ଚ୍ଚା ହୁଏ। କିନ୍ତୁ ମୋଟାମୋଟି ଭାବେ ଏହା ଏକ ସଂସଦର ସମ୍ମାନକୁ କ୍ଷତି ପହଞ୍ଚାଉଛି ବୋଲି କୁହାଯିବ। ଦର୍ଶକ ବନ୍ଧୁ, ରାହୁଲ ଗାନ୍ଧୀ ୟୁରୋପୀୟ ମୂଳମାତାର ପୁତ୍ର। ୟୁରୋପ ସହିତ ତାଙ୍କର ସମ୍ପର୍କ ଅଛି। ତାଙ୍କର ଅଧ୍ୟୟନ, ଲେଖା, ପାଳନ ପୋଷଣ ସବୁ ୟୁରୋପ ପରିବେଶରେ ଘଟିଛି। ଆଜିକାଲି ସେମାନେ ଘୃଣାର ବାତାବରଣରେ ପ୍ରେମର ଦୋକାନ ଖୋଲିବାର ନିଶାରେ ଅଛନ୍ତି। ବୋଧହୁଏ ତାଙ୍କ ସହକର୍ମୀମାନେ ବୁଝାଇ ଦେଇଛନ୍ତି ଯେ ତାଙ୍କ ହାବଭାବ, ବ୍ୟବହାର ଏବଂ ଶବ୍ଦରେ ତାଙ୍କୁ ବାରମ୍ବାର ପ୍ରେମର ବାର୍ତ୍ତା ଦେବାକୁ ପଡ଼ିବ। ଏପରି ପରିସ୍ଥିତିରେ ଯଦିଓ ସେ ଫ୍ଲାଇଂ କିସ୍ ଦେଲେ, ତେବେ ଏହା କିପରି ଆପତ୍ତିଜନକ ହେଲା? କାରଣ ୟୁରୋପୀୟ ରାଜନୀତିରେ ଏହାକୁ ଏକ ଭଲ ରାଜନୈତିକ ସଂକେତ ବୋଲି କୁହାଯାଏ। ତେବେ ଭାରତରେ ମଧ୍ୟ କିଛି ରାଜନେତା ରାଜନୈତିକ ରାଲିରେ ଫ୍ଲାଇଂ କିସ୍ ଦେବା ଆରମ୍ଭ କରିଛନ୍ତି। ଯେତେବେଳେ ଆମର ସମଗ୍ର ସଂସଦୀୟ ବ୍ୟବସ୍ଥା, ନ୍ୟାୟିକ ବ୍ୟବସ୍ଥା, ଅମଲାତନ୍ତ୍ର, ଶିକ୍ଷା ଓ କର୍ପୋରେଟ୍ ଜଗତ ଆଧୁନିକତାର ନାଁରେ ୟୁରୋପୀୟମାନଙ୍କ ଉପରେ ଚାଲିଥାଏ, ତେବେ ଏହାର ପ୍ରତୀକକୁ ନେଇ ଆମେ କେତେ ଦିନ ପର୍ଯ୍ୟନ୍ତ ଉଦାସୀନତା ଅବଲମ୍ବନ କରିପାରିବା? ସେମିତିରେ ରାହୁଲ ଗାନ୍ଧୀ ଅଶ୍ଳୀଳତା ସହ ଜଡ଼ିତ ନୁହନ୍ତି। ଏହି ହାବଭାବ ସେମାନଙ୍କ ପାଇଁ ପ୍ରେମର ସଂକେତ ଅଟେ। ମଧ୍ୟପ୍ରଦେଶରେ ଭାରତ ଯୋଡ଼ ଯାତ୍ରା ସମୟରେ ମଧ୍ୟ ରାହୁଲ ଲୋକଙ୍କୁ ଫ୍ଲାଇଂ କିସ୍ ଦେଇଥିଲେ। ଦର୍ଶକ ବନ୍ଧୁ, ଆଉ ଗୋଟିଏ ପ୍ରଶ୍ନ ଉଠୁଛି, ଏହି ଫ୍ଲାଇଂ କିସ୍ ହାବଭାବ ନାରାୟଣ ରାଣେଙ୍କ ବକ୍ତବ୍ୟ ଠାରୁ ଖରାପ କି? ଯିଏ କହିଥିଲେ କି ମାନନୀୟ ପନ୍ତ ପ୍ରଧାନ ଏବଂ ଅମିତ ଶାହଙ୍କ ସମ୍ପର୍କରେ ଯଦି କେହି ଭୁଲ କୁହନ୍ତି, ତେବେ ମୁଁ ତାଙ୍କୁ ତାଙ୍କ ଔକାତ ଦେଖାଇଦେବି। ଏଥିପାଇଁ ପ୍ରସଙ୍ଗଟି ରାହୁଲ ଗାନ୍ଧୀଙ୍କ ଫ୍ଲାଇଂ କିସ୍ କିମ୍ବା ସ୍ମୃତି ଇରାନୀଙ୍କ ଅସନ୍ତୋଷ ନୁହେଁ। ଏହି ପ୍ରସଙ୍ଗଟି ସଂସଦର ସମ୍ମାନ ଏବଂ ଗଣତାନ୍ତ୍ରିକ ମୂଲ୍ୟ ଅଟେ। ଯଦି ଜନସାଧାରଣଙ୍କ ବିଚାର ଏବଂ ଆଇନ ଗଠନ କରୁଥିବା ସାଂସଦ ରାହୁଲ ଗାନ୍ଧୀଙ୍କ ଫ୍ଲାଇଂ କିସ୍କୁ ନେଇ ହଙ୍ଗାମା କରୁଛନ୍ତି, ତେବେ ଏହା ମଧ୍ୟ ତାଙ୍କର ତଳକୁ ଖସିଯିବାର ଏକ ଉଦାହରଣ। ସମୟ ସରିଛି, ସ୍ୱତନ୍ତ୍ର ଖବରକୁ ଏଠି ରଖୁଛୁ। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ ଆଉ ଏକ ନୂଆ ପ୍ରସଙ୍ଗ ସହ। ନମସ୍କାର।